ନମସ୍କାର, ୟମି ସିପ୍ରାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବ୍ରେଡ଼ରେ ତିଆରି ହେଇଥିବା ଗୋଟେ ନୂଆ ପ୍ରକାର ବ୍ରେକଫାଷ୍ଟ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। So let's start the recipe. ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ରଖିଦେବେ। ସେଥିରେ 2 ଟେବଲ୍ ସ୍ପୁନ୍ ଅଏଲ୍ ଦେଇଦେବେ। ତେଲ ଗରମ ହେଇଗଲେ ସେଥିରେ ମେଥି ଓ ସୋରିଷକୁ ଦେଇଦେବେ। ଟିକେ ସମୟ ଭାଜିଦେବେ। ଏବେ ସେଇ ତେଲରେ ଗୋଟେ କଞ୍ଚା ଲଙ୍କା, ହାଫ୍ ଚାମଚ ବିରି ଡାଲି, ହାଫ୍ ଚାମଚ ବୁଟ ଡାଲିକୁ ଦେଇ 1 ଟୁ 2 ମିନିଟ୍ସ ଭାଜି ନେବେ। ଏବେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିନେବେ। ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିବେ ଆଉ ତାକୁ ଦେଇଦେବେ। ପିଆଜ ଟିକେ ଭାଜି ହେଇଗଲେ ସେଥିରେ ପରିବାକୁ ଦେଇଦେବେ। ମୁଁ ଏଠି ରେଡ଼୍ କ୍ୟାପ୍ସିକମ୍, ଗ୍ରୀନ୍ ମଟର, ବିନ୍ସ, ଗାଜର ନେଇଛି। ଆପଣ ଆପଣ ମନ ମୁତାବକ ପରିବା ନେଇପାରିବେ। ସବୁ ପରିବାକୁ ଭଲସେ ଭାଜି ନେବେ। ଏବେ ପରିବାରେ 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଦେବେ। ଭଲସେ ମିକ୍ସ କରିଦେବେ। ଏବେ କଭର୍ କରି 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ପରିବାକୁ ସିଝିବାକୁ ଦେବେ। ଦେଖନ୍ତୁ, ଆମ ପରିବାଟି ଭଲସେ ସିଝି ଯାଇଛି। ଏବେ ସେଇ ପରିବାରେ ଗୋଟେ ଟମାଟୋ ଆଡ଼୍ କରିଦିଅନ୍ତୁ। ଏବେ ପରିବାରେ କିଛି ଚିନା ବାଦାମକୁ ଦେଇଦିଅନ୍ତୁ। ଆପଣ ଚାହିଁଲେ କାଜୁ ମଧ୍ୟ ଦେଇପାରିବେ। ଏବେ 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ରକୁ ପରିବାରେ ଆଡ଼୍ କରିଦିଅନ୍ତୁ। ଭଲସେ ମିକ୍ସ କରି ନିଅନ୍ତୁ। ମୁଁ ଏଠି 4 ପିସ୍ ବ୍ରେଡ଼ର ସ୍ଲାଇସ୍କୁ ନେଇଛି। ଏଇ ବ୍ରେଡ଼ର ସାଇଡ଼୍ ଗୁଡ଼ିକୁ ମୁଁ କାଟି ନେଇଛି। ଆପଣ ଚାହିଁଲେ ସେ ସାଇଡ଼୍ ଗୁଡ଼ିକୁ ରଖି ମଧ୍ୟ ପାରିବେ। ବ୍ରେଡ଼କୁ ଓଦା କରିବା ପାଇଁ ସେଥିରେ କିଛି ପାଣି ଦେଇଦିଅନ୍ତୁ। ଏଠି ମୁଁ 3ରୁ 4 ଚାମଚ ପାଣି ନେଇଛି। ଓନ୍ଲି ବ୍ରେଡ଼ଟି ଖାଲି ସଫ୍ଟ ହେଇଯିବ। ଏବେ ସବୁ ଜିନିଷକୁ ମିକ୍ସ କରିନିଅନ୍ତୁ। ଲାଷ୍ଟକୁ କିଛି ଧନିଆ ପତ୍ର ଦେଇଦିଅନ୍ତୁ। ଭଲସେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ବ୍ରେଡ଼ର ଉପମା। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଛି, ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ସେଠି ନୂଆ ଭିଡ଼ିଓ ଦେଖିପାରିବେ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ସୋ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି,